ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଥିବା ତପସ୍ୱୀ ହନୁମାନଙ୍କର କଥା। ହଁ ଆଜ୍ଞା, ଯାହାକୁ ଅଷ୍ଟଭୁଜ ହନୁମାନ ବୋଲି କୁହାଯାଇଥାଏ। କିମ୍ବଦନ୍ତୀରୁ ଜଣାଯାଏ, ଥରେ ସୁଦର୍ଶନ ଚକ୍ରଙ୍କର ଅହଙ୍କାର ଆସିଯାଇଥିଲା ଯେ ସେ ଭଗବାନଙ୍କର ଅତି ନିକଟତମ, ତେଣୁ ସେ ଅତ୍ୟନ୍ତ ପ୍ରିୟ। ଆମ ମହାପ୍ରଭୁ ସବୁ ସହିପାରିବେ, ହେଲେ କାହାର ଗର୍ବ ସହିପାରିବେନି। ପ୍ରଭୁ ଜଗନ୍ନାଥ ଯେତେବେଳେ ଜାଣିଲେ ସୁଦର୍ଶନର ଗର୍ବ ହୋଇଯାଇଛି, ସେଥିପାଇଁ ତା ଗର୍ବକୁ ଗଞ୍ଜନ କରିବା ପାଇଁକି ଏକ ଲୀଳା ରଚିଥିଲେ। ପ୍ରଭୁଙ୍କର ପରମ ଭକ୍ତ ହନୁମାନ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ଅହଙ୍କାରୀ ସୁଦର୍ଶନ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ମାନେ ଚାରି ଦ୍ୱାରରେ ସେ ଅତି ପ୍ରବଳ ବେଗରେ ଘୁରିବାକୁ ଲାଗିଲେ। ହନୁମାନ କୌଣସି ଦ୍ୱାର ଦେଇ ଜଗନ୍ନାଥଙ୍କ ନିକଟକୁ ଯିବାର ସୁବିଧା ନ ଦେଖି ପ୍ରଭୁଙ୍କୁ ବିନମ୍ର ପ୍ରାର୍ଥନା କରିଥିଲେ। ସଙ୍ଗେ ସଙ୍ଗେ ହନୁମାନଙ୍କର ଭୁଜରୁ ଅନ୍ୟ ଛଅଟି ହାତ ବାହାରି ଯାଇଥିଲା, ତେଣୁ ସେ ହୋଇଥିଲେ ଅଷ୍ଟଭୁଜ। ଚାରି ହାତରେ ଚାରୋଟି ଚକ୍ରକୁ ଧାରଣ କରିଥିଲେ। ଦୁଇ ହାତରେ ଗଦା ଧରି ଅନ୍ୟ ଦୁଇ ହାତରେ ପ୍ରଭୁଙ୍କ ପ୍ରତି ପ୍ରଣତି ମୁଦ୍ରାରେ ପ୍ରଦର୍ଶନ କରିଥିଲେ। ଆଉ ହନୁମାନ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଏ, ତ ପ୍ରଭୁଙ୍କ ହାତରେ ସିନା ଗୋଟିଏ ଚକ୍ର, କିନ୍ତୁ ପ୍ରଭୁଙ୍କ ଭକ୍ତଙ୍କ ହାତରେ ଚାରୋଟି ଚକ୍ର। ଏହାପରେ ସୁଦର୍ଶନର ଗର୍ବ ମଧ୍ୟ ଭାଙ୍ଗି ଯାଇଥିଲା। ଆଉ ପ୍ରଭୁ ଜଗନ୍ନାଥ ସୁଦର୍ଶନକୁ ଅଭିଶାପ ଦେଇଥିଲେ ଯେ ସେ ଏକ ଦାରୁ ରୂପ ଧାରଣ କରିବେ। ସେଥିପାଇଁ ପ୍ରଭୁଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଦାରୁ ରୂପରେ ବିରାଜିତ ରହିଅଛନ୍ତି। ଏତିକି ନୁହେଁ, ପ୍ରଭୁ ତା ଉତ୍ତର ଦ୍ୱାରରେ ଏହି ତପସ୍ୱୀ ହନୁମାନଙ୍କୁ ସ୍ଥାନ ମଧ୍ୟ ଦେଇଥିଲେ ଯେ ତମେ ଏଇଠାରେ ହିଁ ନିବାସ କର ବୋଲି। କିପରି ଲାଗିଲା ଆପଣଙ୍କୁ ଇଣ୍ଟରେଷ୍ଟିଂ ତଥ୍ୟ? Like, share, subscribe.